ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରନିତା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାରେ ଷଷ୍ଠ ରଜନୀ ମଞ୍ଚସ୍ଥ ହୋଇଯାଇଛି। ଏହି କାର୍ଯ୍ୟକ୍ରମ କାର୍ଯ୍ୟକାରୀ ସଭାପତି ଋଷି କୁମାର ପଟେଲଙ୍କ ସଂଯୋଜନାରେ କରିଥିବା ବେଳେ କଂସ ଦରବାରରେ ରାଜ ଅତିଥି ଭାବେ ଅତିରିକ୍ତ ଏସ୍ପି ରମେଶ କୁମାର ପାଣିଗ୍ରାହୀ ଯୋଗ ଦେଇଥିଲେ। କଂସ ଦରବାରରେ ମହାରାଜାଙ୍କ ନିର୍ଦ୍ଦେଶ କ୍ରମେ ନୃତ୍ୟ ଗୀତର ଆୟୋଜନ କରାଯାଇଥିଲା।
ମୁଁ ସେଇ କଂସ, ଦ୍ୱାପର ଯୁଗରେ ରାଜାଧିରାଜ କଂସ ମୁହିଁ ମଥୁରା କଟକେ କହିଗଲା ଦୈବବାଣୀ। ଆରେ ରେ କଂସ, ତତେ ବଧିବ ଯେ ଗୋବରେ ବଢୁଛି ସିଏ, ଅଷ୍ଟବର୍ଷ ବିନାଶିବି ଆସି ମଥୁରାରେ। ଆଜି ଷଡ଼ଯନ୍ତ୍ର ରଚନା କରୁଅଛି ମାମୁଁ କଂସାସୁର। ପ୍ରେରଣ କରିଥିଲି ପୁତନା ସୁନ୍ଦରୀ, ନିଧନ କରିଛନ୍ତି ସେଇ କୃଷ୍ଣ ବଳରାମ। ଆରେ ଆଜି ଆହ୍ୱାନ କରିବି, ଆହ୍ୱାନ କରିବି ମୋର।
ସୁବର୍ଣ୍ଣପୁର କୋଶଳ ଆବାସିକ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲା ସ୍ତରୀୟ ଜୁନିୟର ରେଡ୍କ୍ରସ୍ କାଉନସିଲର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଜନମୁରା ସରପଞ୍ଚ ଅରବିନ୍ଦ ବାରିକ ଉଦ୍ଘାଟନ କରିଥିବା ବେଳେ ତରଭା ବିଇଓ କେଶବ ମେହେରଙ୍କ ସହ ସୋନପୁର ବିଇଓ ଘନଶ୍ୟାମ ମେହେର ଓ ଜିଲ୍ଲା ଜେଆର୍ସି ସମ୍ପାଦକ ହିମାଂଶୁ କର ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ଏହାସହ ଉକ୍ତ ବିଦ୍ୟାଳୟରେ ଏକ ନୂତନ ଜେଆର୍ସି ୟୁନିଟ୍ ଗଠନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରକୋଣା ହାଇସ୍କୁଲରେ ବାର୍ଷିକ ସାମ୍ବତ୍ସରିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ସମେତ ଗୋଷ୍ଠୀ ଶିକ୍ଷାଧିକାରୀ ଧରଣୀଧର ପାତ୍ର, ସମିତି ସଭ୍ୟ ଅନୁରାଧା ଶଙ୍ଖୁଆ ଓ ସାରକୋଣା ସରପଞ୍ଚ ନୀଳାଦ୍ରି ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହାସହ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବାଲେଶ୍ୱର ଜିଲ୍ଲାପାଳଙ୍କ ଅଚାନକ ବ୍ଲକ ପରିଦର୍ଶନ। 5ଟି କାର୍ଯ୍ୟକାରିତାର ଅନିୟମିତତା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରାଯାଇଥିଲା। ଏନେଇ ଜିଲ୍ଲାପାଳ ସୁଦର୍ଶନ ଚକ୍ରବର୍ତ୍ତୀ ଅଚାନକ ସିମୁଳିଆ ବ୍ଲକ ଗସ୍ତ କରି କାର୍ଯ୍ୟାଳୟର ସମସ୍ତ କାଗଜପତ୍ର ଯାଞ୍ଚ କରିଛନ୍ତି। ପରେ ବରି ମୁଦୁଲି ସାହି ଯାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତାର ଯାଞ୍ଚ କରିବା ସହ ବରି ସମବାୟ ସମିତି ପରିଦର୍ଶନ କରିଥିଲେ। ଏହାସହ ବ୍ଲକ ଉନ୍ନୟନ ଅଧିକାରୀଙ୍କ ସହ ଆଲୋଚନା କରି କାଗଜପତ୍ର ଯାଞ୍ଚ କରିଥିବା ବେଳେ ବ୍ଲକ ପରିସରରେ ପିଡି ରାମଚନ୍ଦ୍ର ଜେନା ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ଷେପମୂଳକ ମନ୍ତବ୍ୟ ଦେଇଥିଲେ। ରାଜ୍ୟ ସରକାରଙ୍କ ମୁଖ୍ୟ ସଚିବ ଅସିତ କୁମାର ତ୍ରିପାଠୀ ଗତ ବୁଧବାର ଦିନ ବିଳେଇପଦାରେ ପହଞ୍ଚି ଏକ ଅତିଥି ଭବନରେ ରାତ୍ରି ଯାପନ କରିଛନ୍ତି। ଗତକାଲି ମୁଖ୍ୟ ସଚିବଙ୍କ ସହ କେନ୍ଦୁଝର ଜିଲ୍ଲାପାଳ ଆଶିଷ କୁମାର ଠାକରେ, ଉପଜିଲ୍ଲାପାଳ ପ୍ରଦୀପ ପ୍ରୀତିମୟୀ ଓ ବଡ଼ବିଲ ତହସିଲଦାର କ୍ଷୀରୋଦ କୁମାର ବେହେରା ଯୋଗ ଦେଇଥିଲେ। ପରେ ସଚିବଙ୍କ ସମେତ ଅନ୍ୟମାନେ ଜିଲ୍ଲା ଖଣିଜ ପାଣ୍ଠିରୁ ନିର୍ମିତ ପାଠାଗାର ଓ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ପରିଦର୍ଶନ କରିବା ସହ ବଡ଼ବିଲ ଗସ୍ତ କରିଥିଲେ। ନଦୀ କୂଳରୁ ବୃଦ୍ଧଙ୍କ ମୃତଦେହ ଉଦ୍ଧାର। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ଖୋଇରମାଳ ଗାଁର ହାତୀ ନଦୀ କୂଳରୁ ଜଣେ ବୃଦ୍ଧଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ବୃଦ୍ଧ ଜଣକ ହେଲେ ଘେନୁଗୁଡ଼ା ଗାଁର ବୀର ସ୍ୱାଇଁ। ସୂଚନାଯୋଗ୍ୟ, ଗତକାଲି ସେ କେନାଲକୁ ଗାଧୋଇବାକୁ ଯାଇଥିବା ବେଳେ ନିଖୋଜ ହୋଇଯାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି।
ତ ସେ ସକାଳୁ ମୋତେ କହିଲେ ଯେ ଆମର ବାପା ନିଖୋଜ ଅଛନ୍ତି କାଲିଠାରୁ। ତ ତାପରେ ଆମେ ଖୋଜାଖୋଜି କଲା ଭିତରେ ତାଙ୍କୁ ଆଦେଶ ଦେଲି ମୁଇଁ ଯେ ଦେଖନ୍ତୁ ଭାଇ, ଯେହେତୁ ଆମର ପାଖରେ ଟେଲେସ୍ କେନାଲ ଅଛି, ତ ଅନେକ ଲୋକ ମରୁଛନ୍। ତ କେନାଲରେ ଏବେ ତ ବର୍ତ୍ତମାନ ଲେଫ୍ଟ କେନାଲରେ ପାଣି ଅଫ୍ ଅଛି, ପାଣି ନେଇ ଚାଲବାର୍, ଆପଣ ନଦୀ ବ୍ରିଜରେ ଖୋଜାଖୋଜି କର କହିଲା ଭିତରେ ସେ ଆଜି ଖୋଜାଖୋଜି କଲା ଭିତରେ ଖଇରମାଲ ଘାଟରେ।
କାଲି ସକାଳୁ ବାହାରିଲେ ଆଜ୍ଞା, ବାହାରିଲେ ଖେତ ଆଡ଼େ ଯିବି ବୋଲିକରି ତ ନାଇଁ ନା ଆଜ୍ଞା, କେନାଲରେ ପଡ଼ିକି କାହିଁକି କିଏ ଜାଣିଛି, ବଡ଼ କେନାଲ ଆଜ୍ଞା ଟାରଲେସ୍।
ଭଦ୍ରକ ଜିଲ୍ଲା ରାହାଞ୍ଜ ପଞ୍ଚାୟତର ଅସୁରା ହାଟସାହି ଗାଁର ଏକ ଗରିବ ପରିବାର ଉପରେ ପଡ଼ିଛି ବିଜୁଳି ଚଡ଼କ। ଗାଁର କିଛି ଗରିବ ପରିବାର ସରକାରୀ ସୌଭାଗ୍ୟ ଯୋଜନାରେ ବିଦ୍ୟୁତ୍ ସଂଯୋଗ ପାଇଁ ଆବେଦନ କରିଥିବା ବେଳେ ସମସ୍ତଙ୍କ ଘରେ ବିଦ୍ୟୁତ୍ ସଂଯୋଗ କରାଯିବ ବୋଲି କହିଥିଲା ବିଦ୍ୟୁତ୍ ବିଭାଗ। କିନ୍ତୁ 6 ମାସରୁ ଉର୍ଦ୍ଧ୍ୱ ହେଲା କୌଣସି ଘରେ ବିଦ୍ୟୁତ୍ ସଂଯୋଗ କରାନଯାଇ ପ୍ରତ୍ୟେକ ଘରକୁ ଆସିଛି 2000ରୁ ଅଧିକ ଟଙ୍କାର ବିଲ୍। ଏନେଇ ଉକ୍ତ ପରିବାରଗୁଡ଼ିକ କ୍ଷୋଭ ପ୍ରକାଶ କରିଛନ୍ତି। ଅନ୍ୟପଟେ ବିଦ୍ୟୁତ୍ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ଏ ବାବଦରେ ପଚରାଯିବାରୁ ଉକ୍ତ ବିଲ୍ ଏକ ପ୍ରୋଭିଜନାଲ ବିଲ୍, ଯାହା କୌଣସି ଗ୍ରାହକଙ୍କୁ ଦେବାକୁ ପଡ଼ିବ ନାହିଁ ବୋଲି ସେ କହିଛନ୍ତି। ରତ୍ନାକର ମୃତ୍ୟୁ ରହସ୍ୟରୁ ଉଠିଲା ପରଦା। ବନ୍ଧୁ ରଚିଥିଲା ବନ୍ଧୁର ମୃତ୍ୟୁ ତାଣ୍ଡବ। ଘଣ୍ଟେଶ୍ୱର ବଜାରରୁ ନିଖୋଜ ଥିବା ଯୁବକ ରତ୍ନାକରଙ୍କ ମୃତଦେହ ତିହିଡ଼ିରୁ ମିଳିବା ପରେ ପୋଲିସ ଏକ ସାଇଣ୍ଟିଫିକ୍ ଟିମ୍ ଓ ଅନୁସନ୍ଧାନକାରୀ ସାହାଯ୍ୟରେ ଛାନଭିନ ଆରମ୍ଭ କରି ଘଟଣାର 5 ଦିନ ପରେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ରତ୍ନାକରଙ୍କ ବନ୍ଧୁ ବୋଲି ଜଣାପଡ଼ିଥିବା ବେଳେ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଚମ୍ପୁଆ ଥାନା ଅନ୍ତର୍ଗତ ଶଶାଙ୍ଗ ଗ୍ରାମରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣା। ଅଭିଯୁକ୍ତ ସୁନୀଲ ନାୟକଙ୍କୁ ଗିରଫ କରାଯାଇ ମୃତ୍ୟୁଦଣ୍ଡରେ ଦଣ୍ଡିତ କଲେ କେନ୍ଦୁଝର ଏଡିଜେ ଲୋକନାଥ ସାହୁ। ଅଭିଯୁକ୍ତ ଜଣକ ଉକ୍ତ ଗ୍ରାମର 3 ବର୍ଷର ନାବାଳିକା ଜଣକ ଖେଳୁଥିବା ସମୟରେ ଚକୋଲେଟ୍ ଦେବାର ପ୍ରଲୋଭନ ଦେଖାଇ ଶିଶୁଟିକୁ ଦୁଷ୍କର୍ମ କରିବା ପରେ ହତ୍ୟା କରିଥିଲେ। ପରେ ପରିବାର ଲୋକଙ୍କ ଖୋଜାଖୋଜି ପରେ ଶିଶୁଟିକୁ ସେହି ଗ୍ରାମର ପ୍ରାଥମିକ ବିଦ୍ୟାଳୟ ପରିସରରୁ ପାଇଥିଲେ। ଏନେଇ ପରିବାର ଲୋକେ ଚମ୍ପୁଆ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତ ସୁନୀଲକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ପରେ କେନ୍ଦୁଝର ଏଡିଜେ ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିବା ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ କୁରୁସୁଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଶିଶୁ ବାଟିକା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଜ୍ଞାନାତ୍ମକ ଶିକ୍ଷା ଅନୁଷ୍ଠିତ ହୋଇଯାଇଛି। ପିଠା ତିଆରି କରାଯାଇ ଏହି ପିଠା କିପରି ତିଆରି କରାଯାଏ ତାହା ଉପରେ ଶିଶୁମାନଙ୍କୁ ଜ୍ଞାନମୂଳକ ଶିକ୍ଷା ଦିଆଯାଇଥିଲା। ମାତୃଭାରତୀର ସମ୍ପର୍କ ପ୍ରମୁଖଙ୍କ ଉପସ୍ଥିତିରେ ଶିଶୁମାନଙ୍କୁ ପରୀକ୍ଷା କରାଯାଇଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ଭୋଇ ଏହା ସମ୍ପର୍କରେ ବୁଝାଇଥିଲେ।
ଯେମିତି ଆମର ମା' ମାନେ ବି ଘରେ ଖାଦ୍ୟ ପ୍ରସ୍ତୁତ କରନ୍ତି, ସେଇଠି ଉପକରଣ କ'ଣ କ'ଣ ଲାଗେ, କେମିତି ପ୍ରସ୍ତୁତ କରନ୍ତି, ସେ ଖାଦ୍ୟର ସ୍ୱାଦ କେମିତି, ସେଇଟା ମଧ୍ୟ ତାଙ୍କର ଜ୍ଞାନାତ୍ମକ ପାଠ। ସେଇ ଆଧାରରେ ଶିଶୁ ବାଟିକାରେ ଯେଉଁ ପଞ୍ଚକୋଷୀୟ ବିକାଶର କଥା ଅଛି, ସେଇ ଉପକ୍ରମରେ ଆମର ଏ ଯେଉଁ ବିକାଶ ପାଇଁ ଜ୍ଞାନାତ୍ମକ ପାଠର ଆବଶ୍ୟକତା ଅଛି।
ଗୁଡ଼ାରୀ ଆର୍ଏନ୍ ଇଂଲିଶ ମିଡିୟମ ସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅଜିତ କୁମାର ସରପାଲ ଓ ଜିତେନ୍ଦ୍ର ବେହେରା ଯୋଗଦେଇ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀମାନେ ବିଜ୍ଞାନ ସମ୍ବନ୍ଧୀୟ ବିଭିନ୍ନ ପ୍ରକଳ୍ପ ଗୁଡ଼ିକୁ ପ୍ରଦର୍ଶିତ କରିଥିବା ବେଳେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।